ଜମିବାଡ଼ି ବିବାଦକୁ କେନ୍ଦ୍ରକରି ରାସ୍ତା ମଝିରେ ମହିଳାଙ୍କୁ ନିସ୍ତୁକ ମାଡ଼। ପ୍ରଥମେ ଘର ପୋଡ଼ିଦେବା ଘଟଣା ପୋଲିସ କୌଣସି ଆସାମୀକୁ ଗିରଫ କରି ନଥିବା ବେଳେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଘଟଣାରେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରୁ। ସୂଚନା ମୁତାବକ, ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ରତ୍ନାକର ସ୍ୱାଇଁଙ୍କ ଘରେ ନିଜ ଭାଇ ଓ ପୁତୁରାମାନେ ନିଆଁ ଲଗାଇ ଦେଇଥିବା ବେଳେ ଗତକାଲି ରତ୍ନାକରଙ୍କ 22 ବର୍ଷୀୟ ଝିଅ ଶୁଭଶ୍ରୀଙ୍କୁ ଗାଣ୍ଡୁଆ, ଗଦିଆ ଓ ପିଣ୍ଟୁଆ ସ୍ୱାଇଁଙ୍କ ସମେତ ଅନ୍ୟମାନେ ମିଶି ମାଡ଼ ମାରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ରତ୍ନାକରଙ୍କ ଘର ନିଆଁ ଲଗାଇ ଦେଇଥିବା ବେଳେ ଗତକାଲି ତାଙ୍କ ଝିଅ ଶୁଭଶ୍ରୀଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ସହ ଲାଟିନ୍, ଟ୍ୟୁବୱେଲ୍ ଓ ବାଡ଼ିରେ ଥିବା ସମସ୍ତ ଗଛ ବୁର୍ଚ୍ଛ ହାଣି ଦେଇଥିବା କହୁଥିବା ବେଳେ ଅଭୟଚାନ୍ଦପୁର ପୋଲିସ ଆସାମୀମାନଙ୍କୁ ଗିରଫ ନ କରି ରତ୍ନାକରଙ୍କ ପରିବାରକୁ ଧମକ ଦେଉଥିବା ଅଭିଯୋଗ ହେଉଛି। ତେବେ ଗୋଟିଏ ପଟେ ରାଜ୍ୟ ସରକାର ନାରୀକୁ ସମ୍ମାନ ଦେଉଥିବା ବେଳେ ଏଠି ନାରୀ ନିର୍ଯାତନାର ଶିକାର ହେଉଛି, ହେଲେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ ରତ୍ନାକରଙ୍କ ପରିବାର ପକ୍ଷରୁ ପତ୍ନୀ ଲଲିତାଙ୍କ ଓ ଝିଅ ଶୁଭଶ୍ରୀ କହିଛନ୍ତି, ଯଦି ଆମକୁ ନ୍ୟାୟ ଓ ଆସାମୀମାନଙ୍କୁ ଅଭୟଚାନ୍ଦପୁର ପୋଲିସ ଗିରଫ ନ କରେ ତାହେଲେ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ହେଉଛୁ ଛଅ ଭାଇ। ଛଅ ଭାଇ ଭିତରୁ ସେ ପାଞ୍ଚ ଭାଇ ଯାକ ଏକତ୍ର ହେଇକି ଆମକୁ, ଆମେ 30 ବର୍ଷ ହେଲାଣି ଗୋଟେ ଖଣ୍ଡିଆ ଘରେ ରହୁଥିଲୁ, ସେ କୋଠା ଘରେ ରହୁଥିଲେ। ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ଆମକୁ କୋଠା ଘରରେ କିଛି ଭାଗ ଦେବା ପାଇଁ କି ବାଣ୍ଟ ଦେବା ପାଇଁ କି ସମ୍ପତ୍ତି ବାଡ଼ି କିଛି ଭାଗ ଦେବୁନୁ। ସେ ପାଞ୍ଚ ଜଣ ଯାକ ସବୁ ଯୋଦ୍ଧା। ତାଙ୍କର ଗୋଟିଏ ଭାଇ ମଦ କାଉଡ଼ି ରହୁଛି, ସେ ଇଏ ମଦ ଫଦ ପିଇକିରି ଆସିକିରି ଏମାନଙ୍କୁ ସେ ବାହାରେ ରହୁଛି ଆଉ ଆଙ୍କୁ ସବୁ ନଚଉଛି, କହୁଛି ତୁମେ, ମୁଁ ସବୁ ବୁଝାବୁଝି କରିବି ଆଉ ତୁମେ ସବୁ ମଦ ଫଦ ପିଇକି ତାଙ୍କୁ ସବୁ ବାଡ଼ିଆ ବାଡ଼ି କର। ଆଉ ଆମକୁ ଜବରଦସ୍ତ ସେମାନଙ୍କୁ ଆମକୁ ବିଦା କରିଦେବା ପାଇଁ ତାଙ୍କର ଇଚ୍ଛା।
ଯୋଉ ଆପଣଙ୍କୁ ମାଡ଼ ମାଇଲେ କ'ଣ ପାଇଁ ଆଉ କୋଉ ଦିନ ଆପଣଙ୍କୁ ମାଇଲେ? ଆପଣ ଆମେ ଶୁଣୁଛୁ ଯେ ଘର ପୋଡ଼ି ଯାଇଥିଲା ବୋଲି, କିଏ ପୋଡ଼ିଦେଲା?
ସିଏ ତାଙ୍କ ଜ୍ୱାଇଁମାନଙ୍କୁ ସବୁ ଡକେଇକିରି ଜଣେ ବସିଥିଲେ, ଜ୍ୱାଇଁମାନଙ୍କ ସହ ସେ କହିଲେ ଆଙ୍କ ପାଇପ୍ ଫାଇପ୍ ସବୁ ବାଡ଼େଇକି ଭାଙ୍ଗିଦିଅ ସମସ୍ତେ। ସେ ଜ୍ୱାଇଁମାନଙ୍କର ତିନି ଜ୍ୱାଇଁ, ସେ ଗାଣ୍ଡୁଆର ତିନି ଭାଇ ଭିଣେଇ ଯାକ ଆଉ ଆମ ଏଇ ଯେଉଁ ପାଞ୍ଚ ଭାଇ ଯାକ, ସେ ସମସ୍ତେ ମିଶିକିରି ଆଉ କ'ଣ କହିଲେ, ଯାଇକି କହିଲେ ଆମେ ଠିଆ ହେଉଛୁ ଆଉ ପାଇପ୍ ଭାଙ୍ଗ। ଆମ ଘରେ କେହି ନଥିଲେ, ଆମର ହଳ ବୁଲୁଛି।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଅଭୟଚାନ୍ଦପୁର ଥାନାରେ ଆସିକି ଜଣେଇଲୁ।
ଥାନା ବାବୁ ଆପଣଙ୍କୁ କ'ଣ କହିଲେ?
ଆମେ ଥାନାକୁ ଆମର ଝିଅ ଆଉ ତାଙ୍କ ବାପା ଯାଇଥିଲେ ଥାନାକୁ ଜଣେଇବା ପାଇଁ। ଆଡ଼େ ଘର ପୋଡ଼ିଦେଲେ। ଆମ ଘରେ କେହି ନଥିଲା, ମୁଁ ଏକୁଟିଆ ଥିଲି। ଆଉ ମୋର ଏଇ ଶାଶୁ ଘରୁ ଆସିବା ଗୋଟେ ଝିଅ ଆଉ ତାର ଗୋଟେ ଛୋଟ ଝିଅ ଥିଲା, ଆଉ ତାକୁ ଅସଭ୍ୟ ବ୍ୟବହାର କରିକିରି ଆଉ ତାକୁ ଖରାପ ଭାଷା କିରି କହିଲେ। ସେ ଝିଅ କହିଲା, ମୁଁ ତ କେବେ ତୁମକୁ କିଛି ଖରାପ ଭାଷା କହିନି, ତୁମ ମୁଁ ଗୋଟେ ବିବାହିତ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମେ ନ୍ୟାୟ ପାଇଁ ଆସିଥିଲୁ ଥାନାରେ ଏଫଆଇଆର୍ ଦେବାକୁ, ଆମ ଏଫଆଇଆର୍ ରଖୁନାହାନ୍ତି। ଆଉ ଆମେ ଯଦି ଆଶ୍ରୟ କି ନ ପାଇଲେ ଆଉ ଆମେ ଯିବୁ କାହିଁ? ଏ ଥାନାରେ ଏଇଠି ମରିବୁ। ଆଉ ଆମେ ତ ଘରେ ଗଲେ ଆମେ 4-5 ଦିନ ହେଲା ଆମର ଖିଆପିଆ ନାହିଁ। ଆଉ ଏ ପାଇପ୍ ଭାଙ୍ଗିଦେଲେ, ଘର ପୋଡ଼ିଦେଲେ, ଲାଟ୍ରିନ୍ ଭାଙ୍ଗିଦେଲେ। ଆଉ ଆମେ ଘରକୁ ଯାଇ ଘରେ ଯାହା ଧାନ ସମ୍ପତ୍ତି ପଇସା ପତ୍ର ଯାହା ଥିଲା ଘରେ ବସିକି ଆମ ଘୋଷାଡ଼ି ଘୋଷାଡ଼ି ଦାଣ୍ଡ ମଝିରେ ଗୋଟେ ବଢ଼ିଲା ଝିଅକୁ ମାଇଲେ, ତା ମୋବାଇଲ ଫୋବାଇଲ ସବୁ ଛଡ଼େଇକିରି ରେକର୍ଡ଼ିଂ।
ପୂର୍ବ ରାଗର ଶତ୍ରୁତାକୁ ନେଇକରି ଆମ ଭାଇଆଳିରେ ବଡ଼ବାପା ଦାଦାମାନେ ତାଙ୍କ ପୁଅମାନେ ଆସିକରି ରାତି 6ଟା 7ଟା ଭିତରେ ସେମାନେ ଆସିକରି ଆମ ଟ୍ୟୁବୱେଲ୍ ଭାଙ୍ଗି ଦେଇଛନ୍ତି। ଆଉ ବାରି ଫାରିରେ ଯେତିକ ଫଳନ୍ତି ଗଛ ଥିଲା ତାକୁ ସବୁ ହାଣି ଦେଇଛନ୍ତି। ଲାଟିନ୍ ଫାଟିନ୍ ସବୁ ଭଙ୍ଗା ଭଙ୍ଗି କରିଛନ୍ତି। ତାଙ୍କ ଘରଟା ବି ନିଆଁ ଲଗେଇ ଦେଇଛନ୍ତି।
ତ କୋଉ ଦିନ ଆପଣଙ୍କ ଘର ନିଆଁ ଲାଗିଲା?
ବୁଧବାର ଦିନ।
ତ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ଥାନାକୁ ଆସିଥିଲୁ, ଥାନା ଆଗରେ ବି ବସିଥିଲୁ କି ଆମକୁ ଆମ ଘର ଫର ନିଆଁ ଲଗେଇ ଦେଇଛନ୍ତି, ଆ ପାଇଁ କିଛି ଆକ୍ସନ୍ ନିଅନ୍ତୁ, ନହେଲେ ଆମେ ଏଇଠି ଥାନାରେ ଆଗରେ ଆସି ବସିବୁ। ଥାନା ବାଲା ସେସବୁ କିଛି ଶୁଣିଲେନି, ମାନେ ଆମକୁ ଉଠ କହିକିରି ତୁମେ ପଳେଇ ଯାଅ ଏଠୁ, ଆମେ କିଛି ଶୁଣିବୁନୁ।
ତ ଆପଣଙ୍କୁ କହିଲେ ପଳେଇ ଯାଅ ଏଠୁ, କିଛି ଶୁଣିବୁନି?
କେହି ବି ଜେନା ବାବୁ। ତା କେତେ ବାଧ୍ୟରେ ସେମାନେ ଆମ ଏଫଆଇଆର୍କୁ ରଖିଲେ। ଏଫଆଇଆର୍କୁ ରଖି ସାରିଲା ପରେ ସେମାନେ କିଛି ବି ଆକ୍ସନ୍ ନେଇନାହାନ୍ତି।
ଆପଣଙ୍କ ପ୍ରତି କ'ଣ କ'ଣ ଅତ୍ୟାଚାର?
ଆମ ପ୍ରତି ଅତ୍ୟାଚାର, ସେମାନେ ଘରକୁ ଗଲା ମାତ୍ରକେ ସେମାନେ ଆମକୁ ମାରଧର କରୁଛନ୍ତି। ଆମ ମୋ ଫୋନ୍ଟାକୁ ଛଡ଼େଇ ନେଇଯାଇଛନ୍ତି।
ମୁଁ ଭିଡ଼ିଓ ଯେତେବେଳେ କରିଥିଲି, ମୋ ଫୋନ୍ଟାକୁ ଛଡ଼େଇ ନେଇଯାଇଛନ୍ତି।
କୋଉମାନେ ଛଡ଼େଇ ନେଇଗଲେ ଆପଣଙ୍କ?
ଗାଣ୍ଡୁଆ, ଗଦିଆ।
ଏ ବିଷୟରେ ଆପଣ ଆଜି ଆସିଛନ୍ତି ମଧ୍ୟ ଥାନାକୁ, ଥାନାରେ ଏ ବିଷୟରେ କିଛି ଜଣେଇଛନ୍ତି?
ଥାନାରେ ଆଜି ଆମେ ଆସିକିରି ଏଫଆଇଆର୍ ଦେଲୁ। ଏଫଆଇଆର୍ ସାର୍ ରଖୁନାହାନ୍ତି, କହୁଛନ୍ତି ଆମଠାରୁ କେତେ ଏଫଆଇଆର୍ ନେବ ନିଅ। ସେମାନଙ୍କୁ ନ ଖୋଜିକିରି ଆମ ବାପା ଭାଇକି ସେମାନେ ଖୋଜୁଛନ୍ତି ଗୋଡ଼େଇକିରି। ସେମାନେ ଖୁଲମ ଖୋଲା ବୁଲୁଛନ୍ତି। ଆମେ ଘରକୁ ଗଲା ମାତ୍ରକେ ଆମକୁ ମାରଧର କରୁଛନ୍ତି।
ଖବର ଅନୁଯାୟୀ ଆମେ ଖବର ପାଇଲୁ କି ଆପଣଙ୍କର ଗହଣା ଗାଣ୍ଠି ଛଡ଼େଇ ନେବା ସହିତ ଆପଣଙ୍କୁ ମାଡ଼ ମାରୁଛନ୍ତି।
ଆମ ଘରେ ପଶିକିରି ମୋ ପାଇଁ ଯେଉଁ ଜିନିଷ ଆମ ଘରେ କରିଥିଲେ, ତାକୁ ସବୁ ପଶିକିରି ନେଇଯାଇଛନ୍ତି। ଆମ ଘରେ ଜିନିଷପତ୍ର ବହୁତ ଭଙ୍ଗାରୁଜା କରୁଛନ୍ତି। ମାନେ ଏମିତି ସେଠି ଆମକୁ ରଖେଇ ଦେଉନାହାନ୍ତି। ଏମିତି ସେଠି ଆମେ ଚଳିବା ପାଇଁ ବି ସେମାନେ ପାଞ୍ଚ ଭାଇ ହେଲେଣି, ଆମେ ଏକୁଟିଆ କେମିତି କ'ଣ ଚଳିବୁ? ଆମ ବାପା ଭାଇ ନଥିବା ଅବସ୍ଥାରେ ସେମାନେ ବି ଆମ ବାପା ଭାଇ ଏଠିକି ଆସୁନାହାନ୍ତି, କାରଣ ସେମାନେ ମାରଧର କରୁଛନ୍ତି। ତାପରେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକିରି କେସ୍ ଦେଉଛନ୍ତି। ମାନେ ଏମିତି ବି ପୋଲିସ ଆମ କଥା କିଛି ବି ଶୁଣୁନାହିଁ। ଆମେ କେମିତି ଚଳିବୁ, କେମିତି କ'ଣ କରିବୁ? ଆମେ 5 ଦିନ ହେଲା ଖିଆ ପିଆ ନାହିଁ। ଆମେ ଏମିତି ବାହାରେ ଆଡ଼େ ସାଡ଼େ ବୁଲୁଛୁ। ଆମେ ଚାହୁଁଛୁ ଆମକୁ କିଛି ନ୍ୟାୟ ମିଳୁ, ନହେଲେ ଆମେ ଏମିତି ବଞ୍ଚିବୁ କାହିଁ? ଆଉ ଏକାଥରେ ବିଷ ଖାଇକିରି ଆମେ ଆସିକିରି ଏଇଠି ମରିବୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ,